ଡିଜିସିଏର ନିର୍ଦ୍ଦେଶ, ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ୩ କ୍ରିଉ ସଦସ୍ୟଙ୍କୁ ବହିଷ୍କାର ପାଇଁ ଡିଜିସିଏର ନିର୍ଦ୍ଦେଶ, ଏକ ବଡ଼ ଖବର ବର୍ତ୍ତମାନ ସମୟରେ କୁହାଯାଇପାରିବ, କାରଣ ଅହମ୍ମଦାବାଦରେ ପ୍ଲେନ୍ କ୍ରାସ୍ ହେବା ପରଠୁ ଏୟାର ଇଣ୍ଡିଆ ଉପରେ ରହିଥିଲା ପୁରା ଦେଶ ଏବଂ ପୁରା ବିଶ୍ୱର ଆଖି, ଏବଂ ଯେଉଁଭଳି ଭାବେ ଗୋଟେ ପରେ ଗୋଟେ ଅବହେଳାର ନଜିର ସାମ୍ନାକୁ ଆସିଥିଲା, ତାପରେ ଏୟାର ଇଣ୍ଡିଆ ଉପରେ କେତେବେଳେ ହେବ ଆକ୍ସନ, ଇଏ ଏକ ପ୍ରଶ୍ନ ଉଠିଥିଲା ସମସ୍ତଙ୍କ ମନରେ। ଏବଂ ତାକୁ ନେଇ ବର୍ତ୍ତମାନ ସମୟରେ ଇଏ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି ଯେ ଏୟାର ଇଣ୍ଡିଆକୁ ଡିଜିସିଏ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ ଏନେଇ ତଦନ୍ତ ଆରମ୍ଭ ହୋଇଥିଲା ଏବଂ ସେହି ତଦନ୍ତ ଆଧାରରେ ଏବେ ନିର୍ଦ୍ଦେଶନାମା ଜାରି କରାଯାଇଥିବାର ସୂଚନା ସାମ୍ନାକୁ ଆସୁଛି, ଯାହା ଆପଣ ସ୍କ୍ରିନରେ ମଧ୍ୟ ଦେଖିପାରୁଛନ୍ତି। ୩ କ୍ରିଉ ସଦସ୍ୟଙ୍କୁ ବହିଷ୍କାର ପାଇଁ ଡିଜିସିଏର ନିର୍ଦ୍ଦେଶ ଦିଆଯାଇଛି। ଲାଇସେନ୍ସ ଲ୍ୟାପ୍ସ, ବିଶ୍ରାମ ଓ ନୂତନତାର ଆବଶ୍ୟକତା ଦର୍ଶାଇ ଇଏ ନୋଟିସ୍ ଦିଆଯାଇଛି। ତେବେ ଯଦି ଦେଖିବାକୁ ଯିବା, ଇଏ ୩ କ୍ରିଉ ମେମ୍ବର୍ସ, ଏଥିରେ କିଛି ଜଣ ଅଭିଜ୍ଞ ବି ରହିଛନ୍ତି। Mister Chura Singh, divisional vice president ସେ ରହିଛନ୍ତି, ଯାହାଙ୍କୁ ବହିଷ୍କାର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେହିଭଳି Miss Pinky Mittal, chief manager DOPS new scheduling, ଯେଉଁମାନେ କ୍ରିଉର ସ୍କେଡ୍ୟୁଲ କରିଥାନ୍ତି ତାଙ୍କ ଭିତରେ ରହିଛନ୍ତି ମିସ୍ ପିଙ୍କି ମିତ୍ତଲ, ଯିଏକି ଚିଫ୍ ମ୍ୟାନେଜର ରହିଛନ୍ତି, ତାଙ୍କୁ ମଧ୍ୟ ବହିଷ୍କାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଠିକ୍ ସେଇଭଳି ଭାବେ ପ୍ଲାନିଂ ବା କ୍ରିଉ ସେଡ୍ୟୁଲିଂର ପ୍ଲାନିଂ ଯିଏ କରୁଥିଲେ ପାୟଲ ଅରୋରା, ତାଙ୍କୁ ମଧ୍ୟ ବହିଷ୍କାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଇଏ ଡିଜିସିଏର ବଡ଼ ଆକ୍ସନ ବୋଲି କୁହାଯାଇପାରିବ। ତେବେ ଏହା ସହିତ ୨ଟି ଉଡ଼ାଣ ପାଇଁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯାଇଛି। ୨ଟି ଉଡ଼ାଣ ଯାହା ରହିଛି, ମେ 16 ତାରିଖରେ ବେଙ୍ଗାଲୁରୁ ଲଣ୍ଡନକୁ ଯୋଉ ବିମାନ ଉଡ଼ିଥିଲା, ସେହି ବିମାନର ଉଡ଼ାଣ ନେଇ ଏୟାର ଇଣ୍ଡିଆକୁ ସୋକୋଜ ନୋଟିସ୍ ଜାରି କରାଯାଇଛି। ସେଭଳି ପାଇଲଟ 10 ଘଣ୍ଟାରୁ ଅଧିକ ସମୟ ଉଡ଼ାଣ କରିଥିବାରୁ ଇଏ ନୋଟିସ୍ ଜାରି କରାଯାଇଥିବାର ସୂଚନା ସାମ୍ନାକୁ ଆସୁଛି। ବଡ଼ ଖବର, ଏୟାର ଇଣ୍ଡିଆ ଉପରେ ଡିଜିସିଏର ବଡ଼ ଆକ୍ସନ, ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି, ଯେଉଁଥିରେ କିଛି ଦାବି କରାଯାଇଛି ଡିଜିସିଏ ପକ୍ଷରୁ। ଅର୍ଥାତ୍ ୩ କ୍ରିଉ ସଦସ୍ୟଙ୍କୁ ବହିଷ୍କାର ପାଇଁ ଡିଜିସିଏ ନିର୍ଦ୍ଦେଶ ଦେଇଛି ବା ଦାବି କରିଛି। ଏହାର କାରଣ ମଧ୍ୟ ଦର୍ଶାଯାଇଛି ଯେ ଲାଇସେନ୍ସ ଲ୍ୟାପ୍ସ, ବିଶ୍ରାମ ଓ ନୂତନତା, ଏହାର ଆବଶ୍ୟକତା ସେ ଦର୍ଶାଯାଇଛି। ତେବେ ସେହିଭଳି ୨ଟି ଉଡ଼ାଣ ପାଇଁ ମଧ୍ୟ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ପାଇଲଟ 10 ଘଣ୍ଟାରୁ ଅଧିକ ସମୟ ଉଡ଼ାଣ କରିଥିବାରୁ ମେ 16 ତାରିଖରେ ବେଙ୍ଗାଲୁରୁ ଲଣ୍ଡନ ବିମାନ ଉଡ଼ାଣ ନେଇ ସୋକୋଜ ନୋଟିସ୍ ଜାରି କରାଯାଇଥିବା ସୂଚନା ରହିଛି।